ଆନ୍ତର୍ଜାତୀୟ ପୋଷଣ ମାସ ପାଳିତ। ପଦଯାତ୍ରା ଦ୍ୱାରା ଶୋଭାଯାତ୍ରା କରିଦେଲେ ସଚେତନର ବାର୍ତ୍ତା। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ପୋଷଣ ଦିବସ। ବ୍ରହ୍ମଗିରି ବ୍ଲକ ସିଡିପିଓ ଶ୍ରୀମତୀ ଉଷାରାଣୀ ମିଶ୍ର, ସେକ୍ଟରର ସମସ୍ତ ସୁପରଭାଇଜର, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଏସ୍ଏଚ୍ଜି ମେମ୍ବରମାନେ ଶୋଭାଯାତ୍ରାରେ ସାମିଲ ହୋଇ କିଭଳି ଗୋଟିଏ ଶିଶୁ, ପ୍ରସୂତି ଓ ଗର୍ଭବତୀ ମହିଳା ସହିତ କିଶୋରୀ ବାଳିକାମାନେ କେଉଁ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇଲେ ନିଜକୁ ଅପପୁଷ୍ଟି ରୋଗ ପ୍ରତିରୋଧ କରିପାରିବେ, ପଦଯାତ୍ରା କରି ଦେଇଥିଲେ ସଚେତନର ବାର୍ତ୍ତା। ପରିଶେଷରେ ଶରୀରର ପୁଷ୍ଟି ସାଧକ ପାଇଁ କେଉଁ କେଉଁ ପ୍ରକାରର ଖାଦ୍ୟ, ଫଳ ଓ ପନିପରିବା ଆବଶ୍ୟକ ରହିଥାଏ, ତାର କିଛି ନମୁନା ପ୍ରସ୍ତୁତ କରାଯାଇ ବ୍ଲକ ସଭାଗୃହରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମଗିରି ବ୍ଲକର ବିଡିଓ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଅଧ୍ୟକ୍ଷା ଶ୍ରୀମତୀ ରତ୍ନମାଳା ବେହେରା, ଉପାଧ୍ୟକ୍ଷା ନଳିନୀ ଦଳାଇ ପ୍ରମୁଖ ଯୋଗଦେଇ ନିୟୋଜନ କରିଥିଲେ। ପ୍ରକଳ୍ପର ଅଧ୍ୟକ୍ଷା ଏବଂ ସମସ୍ତ କର୍ମୀମାନଙ୍କୁ ଏଭଳି ସୁନ୍ଦର ଶିକ୍ଷଣୀୟ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।